Hello everyone, welcome to Bio with me. So ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ର ଯେଉଁ କମ୍ୟୁନିକେବଲ୍ ଡିଜିଜ୍ରେ ଯେଉଁ ବ୍ୟାକ୍ଟେରିଆଲ ଡିଜିଜ୍ଟା ଅଛି, ତାର ଗୋଟିଏ ପାର୍ଟ, ଯେଉଁଥିରେ ଆମେ ପଢ଼ିଥିଲୁ ଟାଇଫଏଡ଼୍ ବିଷୟରେ ଡିସ୍କସ୍ କରିଥିଲୁ। ତ ଆଜି ଆମେ ତାର ଆଉ ସେକେଣ୍ଡ ପାର୍ଟଟା ଡିସ୍କସ୍ କରିବା, ଯେଉଁଟା ହେଉଛି ନିମୋନିଆ। ତ ନିମୋନିଆ ବିଷୟରେ ଆଜି ଡିସ୍କସ୍ କରିବା, ନିମୋନିଆର ଇଣ୍ଟ୍ରୋଡକ୍ସନ୍ ଦେବା, ମୋଡ୍ ଅଫ୍ ଇନଫେକ୍ସନ୍ କ'ଣ ତାର ସିମ୍ପଟମ୍ସ କ'ଣ, ଡାଇଗ୍ନୋସିସ୍ କେମିତି କରିପାରିବା, ଆଉ ତାକୁ ପ୍ରିଭେନ୍ସନ୍ ଆଉ ତାର ଟ୍ରିଟମେଣ୍ଟ, ସବୁକିଛି ଆମେ ଆଜି ଏ ଭିଡ଼ିଓରେ କଭର୍ କରିବା। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଚ୍ୟାନେଲଟାକୁ କରନ୍ତୁ, ଆଉ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ମୋତେ ବହୁତ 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 ଦରକାର। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। So pneumonia, it is an infectious disease caused by bacterium Streptococcus pneumonia or Haemophilus influenza. ତ ଆମେ ଯେମିତିକି ଜାଣିଛ, ଏଇଟା ବ୍ୟାକ୍ଟେରିଆଲ ଡିଜିଜ୍ ଅଛି, ମାନେ ବ୍ୟାକ୍ଟେରିଆ ଦ୍ୱାରା ହିଁ ନିମୋନିଆ ରୋଗଟା ହେଇଥାଏ। ତ ଏଇଟା ହେଉଛି ଗୋଟିଏ ବ୍ୟାକ୍ଟେରିଆ ଦ୍ୱାରା ହୁଏ। ସେ ବ୍ୟାକ୍ଟେରିଆର ନାଁ ହେଉଛି Streptococcus pneumonia or Haemophilus influenza. Pneumonia ଗୋଟିଏ ଇନଫେକ୍ସିୟସ୍ ଡିଜିଜ୍ ଜାଣିଛ, କମ୍ୟୁନିକେବଲ୍ ଡିଜିଜ୍ ଅଣ୍ଡରରେ ଆସୁଛି, ମାନେ ଏଇଟା ଇନଫେକ୍ସନ୍ କରେ। ଏଇଟା ଜଣେ ହେଲ୍ଦି ପର୍ସନକୁ ବି ଏଇଟା ଇନଫେକ୍ଟେଡ୍ ପର୍ସନ୍ ଠାରୁ ହିଁ ବ୍ୟାପି ଯାଇଥାଏ। ତ ଏଇଟା ହେଉଛି infectious disease caused by bacterium. Bacterium ମାନେ ତୁମକୁ କହିଦେଉଛି ବ୍ୟାକ୍ଟେରିଆ। ତୁମେ କହିବ ବ୍ୟାକ୍ଟେରିଆ ଆଉ ଏଇଟା ବ୍ୟାକ୍ଟେରିୟମ୍, ତା ମଧ୍ୟରେ ଡିଫରେନ୍ସଟା କ'ଣ? ଦେଖ, ଯଦି ବ୍ୟାକ୍ଟେରିଆ ଯଦି ସିଙ୍ଗୁଲାର ଥାଏ, ତ ମାନେ ଗୋଟିଏ ଥାଏ, ତ ତାକୁ ବ୍ୟାକ୍ଟେରିୟମ୍ କୁହାଯାଏ। ସିଙ୍ଗୁଲାର ଭର୍ଜନ ହେଉଛି ବ୍ୟାକ୍ଟେରିଆର ବ୍ୟାକ୍ଟେରିୟମ୍। ଆଉ ଯେଉଁ ଆମେ ବ୍ୟାକ୍ଟେରିଆ କହୁ, ତ ଗୋଟିଏରୁ ଅଧିକା ଯଦି ବ୍ୟାକ୍ଟେରିଆ ଗୁଡ଼ିକ, ମାନେ ବ୍ୟାକ୍ଟେରିୟମଟା ଏକରୁ ଅଧିକା ରହିଲେ, ତ ସେମାନଙ୍କୁ ବ୍ୟାକ୍ଟେରିଆ କୁହାଯାଏ, ହେଲା। ତ ବ୍ୟାକ୍ଟେରିୟମ୍ ହେଉଛି ସିଙ୍ଗୁଲାର ଭର୍ଜନ ବ୍ୟାକ୍ଟେରିଆର, ଆଉ ପ୍ଲୁରାଲ ଭର୍ଜନ ତ ତୁମେ ବ୍ୟାକ୍ଟେରିଆ ଜାଣିଛ। ତ ଏଇଟା ଆମେ ପଢ଼ି ଜାଣିପାରିଲୁ କେଉଁ ବ୍ୟାକ୍ଟେରିଆ ଦ୍ୱାରା ତୁମର ଏକ୍ଜାମ୍ରେ ଆସିଯିବ, ଷ୍ଟ୍ରେପ୍ଟୋକୋକସ୍ ନିମୋନିଆ ଦ୍ୱାରା କେଉଁ ରୋଗ ହୋଇଥାଏ, ତା ନାଁରୁ ତ ମୁଁ ଜାଣିଦେଉଛ ନିମୋନିଆ। ଯଦି ପଳେଇ ଆସିଲା ହିମୋଫାଇଲସ୍ ଇନଫ୍ଲୁଏଞ୍ଜାର କେଉଁ ରୋଗ ହୋଇଥାଏ, ସେଇ ନିମୋନିଆ ହିଁ ରୋଗ ହେଇଥାଏ। ତ ବ୍ୟାକ୍ଟେରିଆର ଏ ଦୁଇଟା ଅଛନ୍ତି ଅଲଗା ଅଲଗା ସ୍ପିସିସ୍ ଆଉ ମାନେ ଜିନସ୍ ବାଲା ଦୁଇଟା ଅଲଗା ଅଲଗା ବ୍ୟାକ୍ଟେରିଆ, ଯେଉଁକି ନିମୋନିଆ କରାନ୍ତି। ସେ ଷ୍ଟ୍ରେପ୍ଟୋକୋକସ୍ ନିମୋନିଆ ବ୍ୟାକ୍ଟେରିଆକୁ ଆମେ ହିମୋଫିଲସ୍ ଇନଫ୍ଲୁଏଞ୍ଜା ବି କହିଥାଉ, ହିମୋଫାଇଲସ୍ ଇନଫ୍ଲୁଏଞ୍ଜା, ହେଲା। ତ ନିମୋନିଆ ରୋଗଟା ଗୋଟେ ଇନଫେକ୍ସିୟସ୍ ରୋଗ, କଜ୍ କାହା ଦ୍ୱାରା ହେଇଥାଏ? ବ୍ୟାକ୍ଟେରିଆ ଷ୍ଟ୍ରେପ୍ଟୋକୋକସ୍ ନିମୋନିଆ ବ୍ୟାକ୍ଟେରିଆ ଆଉ ହିମୋଫାଇଲସ୍ ଇନଫ୍ଲୁଏଞ୍ଜା। ତ ମୁଁ ଆଗରୁ ବି କହିଛି ତୁମକୁ, ଯେତେବେଳେ ତୁମେ ଜିନସ୍ ସ୍ପିସିସ୍ ଲେଖ, ତୁମେ ଜାଣିଥିବ, 11thରେ ପଢ଼ିଥିବ, ତ ତାକୁ ଆମେ ଗୋଟେ ସାଇଣ୍ଟିଫିକ୍ ନେମ୍ ଯଦି ଯାହାର ବି ଲେଖିବା, ତାର ଜିନସ୍ ତଳେ ଆମେ ଏମିତି ଗାର ଦେବା, ଆଉ ସ୍ପିସିସ୍ ଲେଖିଲା ବେଳେ ବି ଗାର ଦେବା। ଆମେ ଏମିତି କରି ଜିନସ୍ ଆଉ ସ୍ପିସିସ୍ ଯଦି ଆମେ ସିମ୍ପଲ୍ ଯେମିତି ଆମେ ଲେଖୁଛୁ ସେମିତି ହ୍ୟାଣ୍ଡ ରାଇଟିଂରେ ଲେଖିଲେ ଆମେ ଗାର ତଳେ ଦେବା। ଯଦି ଆମେ ଇଟାଲିକ୍ସରେ ଲେଖିବା, ତାହେଲେ ଆମକୁ ଗାର ଦେବା ଦରକାର ନାହିଁ, ହେଲା। ତ ନେକ୍ସଟ ପଏଣ୍ଟ ଅଛି, in this disease inflammation of lungs occur. The lungs become filled with fluid obstructing oxygenation. ସିଏ କହୁଛି ଏଇ ଡିଜିଜ୍ରେ ଇନଫ୍ଲାମେସନ୍ ଅଫ୍ ଲଙ୍ଗସ୍ ଅକର୍, ମାନେ ଇନଫ୍ଲାମେସନ୍ ହେଇଯାଏ। ଇନଫ୍ଲାମେସନ୍ ମାନେ ଗୋଟିଏ ଜିନିଷଟା, ମାନେ ଲଙ୍ଗସଟା ଏଥିରେ ଆଫେକ୍ଟ ହେଇଥାଏ, ବୁଝିଲ? ତ ଲଙ୍ଗସରେ ଇନଫ୍ଲାମେସନ୍ ହେଇଯାଏ, ଆଫେକ୍ଟ ହେଇଯାଏ ଲଙ୍ଗ। ଏଥିରେ ଲଙ୍ଗସର କ'ଣ ହେଉଛି? ଲଙ୍ଗସ ମାନେ ଆମର ଫୁସଫୁସ। ତ ଫୁସଫୁସର ଆକ୍ରାନ୍ତ ହୁଏ ଫୁସଫୁସ। ଫୁସଫୁସରେ କ'ଣ ହେଉଛି? ବ୍ୟାକ୍ଟେରିଆଟା ଫୁସଫୁସକୁ ଆଟାକ୍ କରିବା ପରେ ଫୁସଫୁସରେ କ'ଣ ହେଉଛି ନା lungs become filled with fluid. ତ ଫୁସଫୁସରେ ବହୁତ ସାରା କ'ଣ ଭର୍ତ୍ତି ହେଇଯାଏ ନା ବହୁତ ସାରା ପାଣି ଭର୍ତ୍ତି ହେଇଯାଏ, ଯାହାକି ଅକ୍ସିଜେନେସନ୍, ଯାହାକି ଆମେ ନିଶ୍ୱାସ ଯେଉଁ ନେଉଛୁ, ଅକ୍ସିଜେନ୍ ଭିତରକୁ ନେଉଛୁ, ତ ଯଦି ପାଣି ହେଇଗଲା ଲଙ୍ଗସରେ, ତ ଅକ୍ସିଜେନ୍ ଯିବାକୁ ଦେବନି, ତ ଏୟାରକୁ ଭିତରକୁ ନେବାକୁ ସେ ଦିଏ ନାହିଁ, ହେଲା। ତ ବାଧା ସୃଷ୍ଟି କରିଥାଏ, ଅକ୍ସିଜେନେସନରେ ବାଧା ସୃଷ୍ଟି କରିଥାଏ, ଅକ୍ସିଜେନ୍ ଭିତରକୁ ଯିବାକୁ ଦିଏ ନାହିଁ। ତ ବହୁତ ପ୍ରୋବ୍ଲେମ୍ ହୁଏ ଏମିତି। ଯାହାକୁ ନିମୋନିଆ ହେଇଯାଏ, ସେମାନେ ନିଶ୍ୱାସ ନେବାରେ ବହୁତ ତାଙ୍କୁ ପ୍ରୋବ୍ଲେମ୍ ହୁଏ, ଆଉ ତାଙ୍କର ବେଶୀ ତ ନାକରୁ ପାଣି ଗଡ଼ିଥାଏ, ଆଉ ତାଙ୍କର ଲଙ୍ଗସରେ ବହୁତ ସାରା ପାଣି ହେଇଯାଏ। ତ ନିମୋନିଆ ବହୁତ ଖତରନାକ ରୋଗଟା ଅଛି। ଏଇଟା ବେଶୀ ଦିନ ଧରି ରହିଲେ ଜୀବନଟାକୁ ବି ନେଇପାରେ, ହେଲା। In this disease, inflammation of lungs occur. The lungs become filled with fluid obstructing oxygenation. Oxygenation କୁ fluid ଟା ବାଧା ପକାଇଥାଏ, ହେଲା। ଅକ୍ସିଜେନେସନ୍ ହେବାକୁ ଦିଏ ନାହିଁ।
ତାପରେ the incubation period is about 1 to 3 days. ତ ମୁଁ କହିଥିଲି ଇନକ୍ୟୁବେସନ୍ ପିରିୟଡ଼ଟା କ'ଣ। ମାନେ ଇନକ୍ୟୁବେସନ୍ ମାନେ ଯେତେବେଳେ ସେ ବ୍ୟାକ୍ଟେରିଆଟା ଆମ ବଡ଼ିକୁ ଏଣ୍ଟର କରିଛି, ଆଟାକ୍ କରିଛି, ତାପରେ ଯେଉଁ ସବୁ ଲକ୍ଷଣ ସୃଷ୍ଟି ହେଇଛି, କ'ଣ କ'ଣ କିଛି ମୁଣ୍ଡ ବ୍ୟଥା ହେଲା କି ଫିଭର ହେଲା, କିଛି ବି ହେଲା, ତ ସେ ଯେଉଁ ବ୍ୟାକ୍ଟେରିଆ ଆଟାକ୍ କରିବା ପରେ ଆଉ ଯେଉଁ ଲକ୍ଷଣ ଆସିବା ପୂର୍ବର ଟିଏ ବ୍ୟାକ୍ଟେରିଆ ଯେମିତି ଏଣ୍ଟର କଲା, ତାର ଲକ୍ଷଣ 1 ଆଉ 3 ଦିନ ଭିତର ପରେ ହିଁ ତୁମକୁ ଦେଖାଯିବ। କାହା କାହା ମଧ୍ୟରେ 1, 2, 3 ଏମିତି ଏଇଟା ଭ୍ୟାରି କରିପାରେ, ବୁଝିଲ? ତ incubation period is about 1 to 3 days. ତାପରେ ଆମେ ଯିବା ମୋଡ୍ ଅଫ୍ ଇନଫେକ୍ସନ୍, ମାନେ କାହା ଦ୍ୱାରା ଏଇ ଇନଫେକ୍ସନ୍ଟା ହେଇଥାଏ, ମାନେ କିପରି ବ୍ୟାପିଥାଏ ଏଇ ରୋଗଟା। ତ this disease is transmitted through air borne droplet or aerosol during coughing, sneezing of patient to healthy human. ମାନେ ସେ ଏମିତି କହିବା ମାନେ ହେଉଛି ଯେଉଁ ଏଇ ଯେଉଁ ଡିଜିଜ୍ ହେଉଛି, ଏଇଟା ବ୍ୟାପିଥାଏ କାହା ଦ୍ୱାରା? ଯେଉଁ ଆମେ ଭାବିନିଅ ଯାହାକୁ ନିମୋନିଆଟା ହେଇଛି, ଗୋଟେ ପେସେଣ୍ଟକୁ ନିମୋନିଆଟା ହେଇଛି, ସେ ତା ଆଖପାଖରେ ଯେମିତି ଲୋକ ବସିଛନ୍ତି, ହେଲ୍ଦି ଲୋକ ବସିଛନ୍ତି, ତ ସେ ଯଦି ପେସେଣ୍ଟଟା ତାକୁ ଯଦି କାଶ ହେଲା କି କିମ୍ବା ସେ ଛିଙ୍କି ଦେଲା, କଫିଂ ମାନେ କାଶ ହେବା, ସ୍ନିଜିଂ ମାନେ ଛିଙ୍କିବା ହେଲା, ତ ଯଦି ସେଇ ଲୋକମାନେ ବସିଛନ୍ତି, ତ ସେ ପେସେଣ୍ଟଟା କାଶିଦେଲା ଜୋରରେ ଆଉ କିମ୍ବା ଛିଙ୍କିଦେଲା, ତ ଯାହା ବି କାଶିଲା, ଯାହା ବି ଛିଙ୍କିଲା, ସେଇଟା ଯାହା ଏୟାର ଦ୍ୱାରା ସେ ଲୋକମାନଙ୍କ ଉପରେ ସେ ଯେଉଁ ଡ୍ରପଲେଟ୍ ଦେଖିଲ, ଏୟାର ବର୍ନ ଡ୍ରପଲେଟ୍, ସେ ଯେଉଁ ପାଣି ଅଛି ତାର ନାକରୁ କି ମୁହଁରୁ ଯାହା ବି କାଶିଲା, ଛିଙ୍କିଲା ପରେ ଯେଉଁ ପାଣି ବାହାରିଲା, ସେ କ'ଣ ହେବ ନା ପବନ ଦ୍ୱାରା କାହା କାହା ମାନେ ସେ ଡ୍ରପଲେଟ୍ ହେଇକି, ଛୋଟ ଛୋଟ ବୁନ୍ଦା ହେଇକି କାହା ଉପରେ ଯଦି ପଡ଼ିଗଲା, ହେଲ୍ଦି ହ୍ୟୁମାନ୍ ଉପରେ ଯଦି ସେଟା ପଡ଼ିଗଲା, ତ ସେ ହେଲ୍ଦି ହ୍ୟୁମାନ୍କୁ ବି ମାନେ ହାଇ ଚାନ୍ସେସ୍ ଅଛି କି ସେ ଇନଫେକ୍ସନ୍ଟା ହେଇଯିବ, ମାନେ ସେ ନିମୋନିଆଟା ହେଇଯିବ, ହେଲା। ତ ଏ ସେଇଆ କହୁଛି ଯେଉଁ ଏୟାର ବର୍ନ ଡ୍ରପଲେଟ୍, ସେ ଯେଉଁ ଆମେ ଛିଙ୍କିଲା ବେଳେ ସେ ଯେଉଁ ବାହାରୁଛି, ସେ ଯେଉଁ ଛୋଟ ଛୋଟ ବୁନ୍ଦା ପାଣିର, ସେଇଟା ଯଦି ପଡ଼ିଗଲା କାହା ଉପରେ, ହେଲ୍ଦି ପର୍ସନ୍ ଉପରେ, ତ ତାକୁ ବି ସେ ଇନଫେକ୍ସନ୍ ହେଇପାରେ। ତାପରେ ଏହା ଛଡ଼ା କେମିତି ହେଇପାରେ ନା it also transmitted by contaminated utensils which is used by infected human. ଗୋଟିଏ ଲୋକକୁ ଯଦି ସେ ନିମୋନିଆଟା ହେଇଛି, ସେ ଯାହା ବି ବାସନପତ୍ର ଖାଇବା ପାଇଁ ସେ ୟୁଜ୍ କରିଛି, ତ ସେଇଟା ଖାଇବା ପରେ, ସେଇ ପାଣିଟାକୁ ପିଇବା ପରେ, ସେ ଯେଉଁ ଗ୍ଲାସ୍ ସେଇ ଯେଉଁ ବାସନପତ୍ର ଯାହା ବି ୟୁଜ୍ କରିଛି, ତାକୁ ଯଦି ଜଣେ ହେଲ୍ଦି ପର୍ସନ୍ଟା ଛୁଇଁ ଦେଲା କିମ୍ବା ସେ ହେଲ୍ଦି ପର୍ସନ୍ ସେଇ ଜିନିଷରେ ଖାଇଦେଲା, ସେଇ ବାସନ ପତ୍ରରେ ଖାଇଦେଲା, ତ ତାକୁ ବି ସେଇ ରୋଗଟା ହେଇଯିବ, ନିମୋନିଆ ରୋଗଟା ହେଇଯିବ, ହେଲା। ବୁଝିପାରିଥିବ ଏଇଟା। It is also transmitted by contaminated utensils which is used by infected human. ତାପରେ ସିମ୍ପଟମ୍ସ। ତ ସିମ୍ପଟମ୍ସରେ ଆମେ ପଢ଼ିବା ତାର ଲକ୍ଷଣ। ତ ଯଦି ନିମୋନିଆ ହେଇଛି, ତ ତାର ଲକ୍ଷଣ କ'ଣ କ'ଣ ହେଇପାରେ? ତ the symptoms include fever, headache, chilling together with coughing and chest pain. ତ ସିମ୍ପଟମ୍ସ, ଲକ୍ଷଣରେ ଆମ କ'ଣ କ'ଣ ଦେଖାଯାଇପାରେ? ଫିଭର ଦେଖାଯାଇପାରେ, ଯେମିତିକି ଜ୍ୱର ଆସିପାରେ, ଆଉ ହେଡ଼ାକ୍, ମୁଣ୍ଡଟା ବହୁତ ଜୋରେ ବିନ୍ଧିପାରେ। ତାପରେ ଚିଲିଂ ଟୁଗେଦର ୱିଥ୍ କଫିଂ ମାନେ ଥଣ୍ଡା, ବହୁତ ଜୋରେ ଶୀତ ହେଇପାରେ, ତା ସହିତ ଶୀତ ସହିତ କାଶ ହେଇପାରେ, କିମ୍ବା ତୁମର ଚେଷ୍ଟ ପେନ୍ ହେଇପାରେ, ତୁମର ଛାତିରେ ପେନ୍ ଫିଲ୍ ହେଇପାରେ, ଦରଜ ହେଇପାରେ ଛାତି। ତ ଏଇସବୁ ହେଉଛି ତାର ସିମ୍ପଟମ୍ସ। ଏହା ଛଡ଼ା ଯଦି ବେଶୀ ଦିନ ଧରି ନିମୋନିଆଟା ରହିଲା, ଇଏଟା ଏମିତି ବି ଲକ୍ଷଣ ଦେଖାଯାଇପାରେ। ସେ ଲକ୍ଷଣ ଗୁଡ଼ିକ ହେଉଛି ଯେମିତି the lips and finger nails may turn blue in colour due to shortage of oxygen in blood. ଏ ଯେଉଁ ଏ ସିମ୍ପଟମ୍ସ ଅଛି, ଜଣ ଜଣଙ୍କ ମଧ୍ୟରେ ଦେଖାଯାଏ, ଯେମିତି ନିମୋନିଆ କେସେସ୍ରେ ହିଁ ଦେଖାଯାଏ, କିନ୍ତୁ ନିମୋନିଆଟା ବେଶୀ ଦିନ ଧରି ରହିଲେ ଏମିତି ଦେଖାଯାଇପାରେ। ଯେମିତିକି ଆମର ଲିପ୍ସ ମାନେ ଓଠ ଆଉ ଫିଙ୍ଗର ନେଲ୍ସ, ଓଠ ଆଉ ନଖ ଆର କ'ଣ ହେଇପାରେ? ଓଠ ଆଉ ନଖ ମେ ଟର୍ନ ବ୍ଲୁ, ମାନେ ବ୍ଲୁ କଲର୍ର ହେଇପାରେ। ଓଠ ଆଉ ନଖ ବ୍ଲୁ ବ୍ଲୁ ଦେଖାଯାଇପାରେ। କାହିଁକି ଦେଖାଯିବ? Due to the shortage of oxygen in blood. ତ ବ୍ଲଡ଼ରେ ଯଦି ଅକ୍ସିଜେନ୍, ତୁମକୁ ଆଗରୁ ହିଁ ମୁଁ ଏଠି ପଢ଼େଇ ସାରିଥିଲି ଯେ ଆମର ଏଠି କ'ଣ ହେଉଛି ନା ଅକ୍ସିଜେନେସନ୍, ଲଙ୍ଗସରେ ସବୁ ବହୁତ ସାରା ପାଣି ଭର୍ତ୍ତି ହେଇଯାଏ, ଫ୍ଲୁଇଡ଼ ଫିଲ୍ଡଟା ହେଇଯାଏ। ତାପରେ ସେ କ'ଣ କରିବ? ଅକ୍ସିଜେନେସନ୍ ହେବାକୁ ଦେବନି, ମାନେ ଅକ୍ସିଜେନେସନ୍, ଅକ୍ସିଜେନ୍ ଆସିପାରିବନି। ତ ଅକ୍ସିଜେନ୍ ଯଦି ବ୍ଲଡ଼ରେ ନ ଆସିଲେ ତ କ'ଣ ହେବ? ତ ବ୍ଲଡ଼ଟା କେମିତି, ବ୍ଲଡ଼ରେ ଯଦି ଅକ୍ସିଜେନ୍ର ସର୍ଟେଜ୍ ହେଲେ ତ କ'ଣ ହେବ ନା ଓଠ ଆଉ ନଖ ସବୁ ବ୍ଲୁ କଲର୍ର ହେଇଯିବ। ତ ବ୍ଲୁ କଲର୍ର ହେଇଗଲା ମାନେ ତୁମକୁ ବୁଝିପାରିବ କି ଭଲ କିରି କି ଏଇଟା ନିମୋନିଆଟା ଅଛି। The lips And fingernails may turn blue in color due to shortage of oxygen in blood. ବ୍ଲଡ଼ରେ ଅକ୍ସିଜେନର shortage ହେଲେ ନଖ ଆଉ ଓଠ ଯେଉଁ ଅଛି ବ୍ଲୁ କଲର୍ର ହେଇପାରେ। ହେଲା, ତ ଡାଇଗ୍ନୋସିସ୍ରେ ଆମେ ମାନେ ଡାଇଗ୍ନୋସିସ୍ ମାନେ ଆମେ ଏତେ ସାରା ଲକ୍ଷଣ ଦେଖିବା ପରେ ବି କେମିତି ଆମେ କନଫର୍ମ ହେବା ଯେ ଆମକୁ ନିମୋନିଆ ହିଁ ହେଇଛି? ନିମୋନିଆରେ ଯେମିତି ମୁଁ ଆଗରୁ କହିଦେଇଛି, ଯାହା ଯାହା ସିମ୍ପଟମ୍ସ ଅଛି, ଡକ୍ଟର ଦେଖନ୍ତି ଯାହା ଯାହା ସିମ୍ପଟମ୍ସ, ଯେମିତିକି ଯେତିକି ଦେଖିପାରିଲ ସିମ୍ପଟମ୍ସ, ଯେଉଁ ଲକ୍ଷଣ ଗୁଡ଼ିକ, ତାକୁ ଦେଖିବା ସହିତ ନା ଚେଷ୍ଟର ଏକ୍ସରେ କରାଯାଏ, ଛାତିର ଏକ୍ସରେ କରାଯାଏ, ତାକି ଜାଣି ହୁଏ କି ନିମୋନିଆ ହେଇଛି। ତ it is marked in a combination of physical signs and a chest X-ray. ତ ନିମୋନିଆ କେମିତି ଦେଖା ଚିହ୍ନି ପାରିବା ନା ଏଇଟା ମାର୍କଡ ଇନ୍ ଏ କମ୍ବିନେସନ୍ ମାନେ ଦୁଇଟା ଜିନିଷ କମ୍ବାଇନ୍ କରି ମିଶିକି ଦେଖାଯାଏ। ଫିଜିକାଲ୍ ସାଇନ୍ସ ଯେମିତିକି ଶାରୀରିକ ଲକ୍ଷଣ ଗୁଡ଼ିକ ଆମେ ଦେଖିଲେ, ଯେତିକି ମୁଁ କହିସାରିଛି, ଡିସ୍କସ୍ କରିସାରିଲି ଉପରେ, ଯେଉଁ ଫିଭର, ହେଡ଼ାକ୍, ଚିଲିଂ ଯେତିକି ହେଲା, ଶାରୀରିକ ଲକ୍ଷଣ ଦେଖିବା ସହିତ ଆମେ କ'ଣ କରାଯାଏ ନା ଚେଷ୍ଟର, ଛାତିର ଏକ୍ସରେ ମଧ୍ୟ କରାଯାଏ। ଏମିତି କରି ନିମୋନିଆକୁ ଚିହ୍ନି ପାରିବା। ତାପରେ ହେଉଛି ତାର prevention and treatment. Prevention and ଟ୍ରିଟମେଣ୍ଟରେ ଆମେ ଦେଖିବା, ପ୍ରିଭେନ୍ସନ୍ ମାନେ ଆମେ ଯଦି ନିମୋନିଆ ରୋଗରୁ ବଞ୍ଚିବାକୁ ଚାହୁଁଛୁ ତ କ'ଣ କ'ଣ କଲେ ଆମେ ବଞ୍ଚିପାରିବା, ଆଉ ଟ୍ରିଟମେଣ୍ଟ ଯଦି ବି ଜଣଙ୍କୁ ନିମୋନିଆ ହେଇଯାଇଛି ତ ତାର କେମିତି ଚିକିତ୍ସା କରିପାରିବା। ତ ସବୁଠୁ ଆଗେ ପ୍ରିଭେନ୍ସନ୍ ରେ ଆମେ ଜାଣିପାରିବା ଯେଉଁ isolation of the infected person. ଦେଖ, prevention is better than cure. ଯଦି ଆମକୁ ରୋଗ ହେଇଯାଏ ତ ତାଠୁ ଭଲ କି ଆମେ ରୋଗ ହେବାକୁ ହିଁ ନ ଦେବା, ତାଦ୍ୱାରା ଆମେ ଆଗରୁ ହିଁ ନିଜକୁ ପ୍ରୋଟେକ୍ଟ କରିବା। କେମିତି ନା ଯଦି ଗୋଟିଏ ଲୋକକୁ ଇନଫେକ୍ସନ୍ ହେଇଯାଇଛି, ନିମୋନିଆଟା ହେଇଯାଇଛି, ତ ସେଇ ଇନଫେକ୍ଟେଡ଼ ପର୍ସନକୁ ଆମେ ଅଲଗା ରଖିବା କିମ୍ବା ତାଠାରୁ ଆମେ ଅଲଗାରେ ରହିବା। ମାନେ ଏଠି କହୁଛି isolation of the infected person. ଯାହା ଯେଉଁ ଲୋକକୁ ନିମୋନିଆ, ତୁମ ଘରେ କାହାକୁ ଯଦି ହେଇଯାଇଛି, ତାଙ୍କୁ ଯେମିତି କରୋନାରେ ଆଇସୋଲେଟ୍ କରୁଥିଲେ, ଯେମିତି ଅଲଗା ରୁମ୍ରେ ଯିଏ ବି ଇନଫେକ୍ସନ୍ ଯାହାକୁ ହେଉଥିଲା, କରୋନା ହେଉଥିଲା, ତାଙ୍କୁ ଅଲଗା ରୁମ୍ରେ ରଖାଯାଉଥିଲା ସେପାରେଟ୍, ସେମିତି ନିମୋନିଆ ହେଲେ ତ ଯାହାକୁ ହେଇଯାଇଛି ତ ତାଙ୍କୁ ଅଲଗା ରୁମ୍ରେ ରଖିବା ଉଚିତ। କାହିଁକିନା ସେ ଯଦି ସମସ୍ତଙ୍କ ସହିତ ଘରେ ରହିଲେ ତ ସମସ୍ତଙ୍କୁ ବ୍ୟାପିପାରେ, ସମସ୍ତେ ବି ସମସ୍ତଙ୍କୁ ନିମୋନିଆ ହେଇପାରେ। ତ isolation of the infected person, ଏଇଟା ହେଉଛି ଆର ପ୍ରିଭେନ୍ସନ୍। ଆଉ ଆମେ ଯଦି ଟ୍ରିଟମେଣ୍ଟ କଥା କହିବା ତ ଯଦି ନିମୋନିଆ ଯାହାକୁ ହେଇଯାଇଛି ତ ଡକ୍ଟର ବେସିକଲି କ'ଣ କରନ୍ତି ନା ଆଣ୍ଟିବାୟୋଟିକ୍ସ ଦିଅନ୍ତି, କିଛି ଆଣ୍ଟିବାୟୋଟିକ୍ସ ଦିଅନ୍ତି, ଯେମିତିକି ପେନିସିଲିନ୍, ଡକ୍ସିସାଇକ୍ଲିନ୍, ଏରିଥ୍ରୋମାଇସିନ୍, ଏମିତି କିଛି ଆଣ୍ଟିବାୟୋଟିକ୍ସ ଅଛି। ଆକୁ ଖାଇକି ହିଁ ଲୋକମାନେ ଠିକ୍ ହେଇପାରନ୍ତି, କିନ୍ତୁ ଏଇଟା ଡକ୍ଟରଙ୍କର ପ୍ରେସକ୍ରାଇବ୍ ଦ୍ୱାରା ହିଁ କରିବା ଉଚିତ। It can be treated by it ମାନେ pneumonia. It can be treated by antibiotics like penicillin, doxycycline, erythromycin, etc. ତ ଏଇଟା ବହୁତ ସାରା ଏଇ ଏମିତି କେତେ ସାରା ଆଣ୍ଟିବାୟୋଟିକ୍ସ ଦ୍ୱାରା ବି ନିମୋନିଆ ରୋଗଟା ଠିକ୍ ହେଇପାରେ, ଯାହାକି ଡକ୍ଟର ପ୍ରେସକ୍ରାଇବ୍ କରନ୍ତି। ତ ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ, ଭଲକିରି ବୁଝିପାରିଥିବ। ଗୋଟେ ଗୋଟେ ଇଂଲିଶ ସାଇନ୍ସ ୱାର୍ଡ଼କୁ ମୁଁ ତୁମକୁ ଓଡ଼ିଆରେ ଲାଙ୍ଗୁଏଜରେ ଭଲକିରି ବୁଝିବାକୁ ଚେଷ୍ଟା କରିଛି ଆଉ ବୁଝେଇ ପାରିଛି। ତ ତୁମକୁ ଯଦି ଭଲ ଲାଗିଥିବ, ବୁଝିଯାଇଥିବ, ତ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ସବୁ ସାଙ୍ଗସାଥି, ଛୋଟ ବଡ଼ ସାନ ଭାଇ ଭଉଣୀଙ୍କ ସହିତ, କଜନ୍ସଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ଟିକେ ଭଲ ଭଲ କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର, ତ ମୋତେ ସପୋର୍ଟ କରନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁଠିକି ଆମେ ପଢ଼ିବା, ଆମେ ବ୍ୟାକ୍ଟେରିଆଲ ଡିଜିଜ୍ ପୁରା କଭର୍ କରିସାରିଛୁ, ଟାଇଫଏଡ଼୍ ଆଣ୍ଡ ନିମୋନିଆ କଭର୍ କରିସାରିଛୁ। ତାପରେ ଆମେ ଭାଇରାଲ ଡିଜିଜ୍ ପଢ଼ିବା। ଭାଇରାଲ ଡିଜିଜ୍ ବିଷୟରେ ଯାହା ବି ଆସିବ ସବୁ ତୁମକୁ ଗୋଟେ ଗୋଟେ କରି କଭର୍ କରେଇବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, keep happy and keep learning.